ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଶୁଭ ସକାଳ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆସିଯାଇଥିଲି କାଉ ପାରାମାନଙ୍କୁ ଖାଇବା ଦେବା ପାଇଁ। ହେଲେ ଏମାନେ ପଳେଇ ଆସିଛନ୍ତି, ତାଙ୍କୁ ଆଗ ଦେବାକୁ ପଡ଼ିଲା। ସେ କେଉଁଠି ବସିଥିଲା, ମୋତେ ଯେମିତି ଦେଖିଲା ଧାଇଁକି ଆସିଗଲା। ସକାଳ ଟାଇମ୍ଟା ସିଏ ଆସୁଛନ୍ତି ଖାଇବା ପାଇଁ, ପୁଣି ବି ମଝିରେ ବି ପଳେଇ ଆସୁଛନ୍ତି। ଏବେ ତ ବର୍ଷା ହେଉଥିଲା, ପ୍ରବଳ ବର୍ଷା ଏବେ ଛାଡ଼ି ଯାଇଛି, ଖରା ହେଇଗଲାଣି। ଏବେ ମହାଳୟା ଟାଇମ୍, ପ୍ରବଳ କାମ ଘରେ, ଧୁଆଧୁଇ ସବୁ ଚାଲିଛି ଆମର।
ଲୁଗା ଶୁଖେଇଲି।
ଏତେ ଜଲ୍ଦି ଏମାନଙ୍କୁ ଖାଇବା ଦେଇଦେଲେ ଯିବି ଗାଧୋଇବା ପାଇଁ।
ଗ୍ରିଲ୍ ଦେଇଦେଲି, ଆଳୁ ଯୋଡ଼େ ଦେଲି, ତଥାପି ବଇଛନ୍ତି ପଳେଇ
ଗାଧୋଇ ପାଧୋଇକି ଠାକୁର ପୂଜା କରିବି, କରିକି ଯାହା ସବୁ ଚାଲିବ କାମ ଆମର। ଆଉ ଇଏ କ'ଣ ଜଲ୍ଦି ଯାଉଛନ୍ତି ଖାଇବେ, ତାଙ୍କ ପେଟ ପୂରିଲେ ଯାଇକି ସେ ଯିବେ। ପାରାମାନଙ୍କୁ ଖାଇବା ଦେଇନି, ଇଏ ସିନା ଖାଇସାରିଲେ ଖାଇବେ। ତାଙ୍କୁ ଉପରେ ଖାଇବା ଦେଇକି ଆସିଲି, ପୁଣି ବାରିପଟ ପଟେ ଗେଟ୍ ଖୋଲା ଥିଲା, ଗ୍ରିଲ୍, ପଳେଇ ଆସିଛନ୍ତି ସେମାନେ। ତାଙ୍କ ପେଟ ପୁରିନି, ଖରା ହେଇଛି ଉପରେ ପ୍ରବଳ ତ। ପୁଣି ସେମାନଙ୍କୁ ବିସ୍କୁଟ୍ ଦେଲି, ଖାଇଲେ ଯାଇକି ଯିବେ। କ'ଣ କରିବି, ଏମାନେ ହଇରାଣ କରୁଛନ୍ତି। ଜଲ୍ଦି ଜଲ୍ଦି ଖାଅ, ମୁଁ ଗାଧେଇନି, ଗାଧେଇବି, ସଫାସଫି ସବୁ କରିବି। ବିଲେଇମାନଙ୍କୁ ଦେଖନ୍ତୁ, ସେମାନେ ବି ଭିଡ଼ି ଯାଇଛନ୍ତି ଏଠି ଖାଇବା ପାଇଁ ତାଙ୍କ ପାଖରେ। ବେଳେବେଳେ ବିଲେଇକି ବି ରାମ୍ପି ଦେଉଛନ୍ତି ହନୁମାନେ ଆମର। ତାଙ୍କ ତାଙ୍କ ଭିତରେ ବି ଯୁଦ୍ଧ ଚାଲିଛି। ଗାଧେଇ ପାଧେଇ ସବୁ କାମ ସାରି ଠାକୁରଙ୍କୁ ପୂଜା କରିସାରିଲିଣି। ଆସିଗଲି ମୁଁ ଗାଈ ଦେଖିବା ପାଇଁ। ଗାଈ ଦେଖା ହେଇନି କାଲି ଉପରବେଳା, ଗାଈ ସମସ୍ତେ ଏକାବେଳେ ପଳେଇ ଆସିଥିଲେ, ସେଥିପାଇଁ ଉପରବେଳା ଗାଈ ଦେଖା ହେଇନି। ଗାଈ ଖାଲି ବୋବଉଛି, ବାଛୁରୀ ବି ବୋବଉଛି। ଆଗ ପଳେଇ ଆସିଲି ଗାଈ ଦୁଇଁବା ପାଇଁ। ଗାଈ ଦୁଇଁ ସାରିଲେ ବାଛୁରୀ ବି ଖାଲି ବୋବେଇଲାଣି ନା, ସେ ବି କ୍ଷୀର ଖାଇବ ତା ମାଆ ଠାରୁ ଟିକେ। ଗାଈ ଦୁଇଁ ସାରିଲେ ଜଲ୍ଦି ଚାହା କରିବି ବାପାଙ୍କ ପାଇଁ। କଞ୍ଚା କ୍ଷୀରରେ ଚାହା ହେବ। ଏବେ ଚାହା ବସେଇ ଦେଇଛି, ଚାହା ହେଇଗଲାଣି। ବାପାଙ୍କୁ ନେଇକି ଚାହା ଦେବି, ସେ ଟିକେ ସିଝିବ ଆଉ କଞ୍ଚା କ୍ଷୀର। ଚାହାଟା ଆମର ଆଗ। ଚାହା 3 ଥର କି 4 ଥର, ଦିନେ ଦିନେ 5 ଥର ବି ଚାହା ହେଉଛି। ଚାହା ନହେଲେ ହେବନି। ଚାହା ହେରିକା ଖିଆପିଆ ସରିଲେ କ'ଣ ରୋଷେଇ ପାଇଁ ଯୋଗାଡ଼ ଚାଲିବ, କ'ଣ ଆଜି ରୋଷେଇ ହେବ। ଚୁଲିରେ ମୁଁ ଭାତ ବସେଇ ଦେଇଥିଲି, ଚାହା ଆଡ଼େ ବସେଇ ଦେଇକି ପଳେଇଥିଲି ଭାତ ବସେଇବା ପାଇଁ। ଭାତ ବି ଏବେ ହେଇଗଲାଣି, ଗାଳିକି ଆଣିବି। ବହୁତ ସମୟ ଭାତ ବି ବସୁଛି, ଘର ଚାଉଳ ବହୁତ ସମୟ ବସୁଛି ସେ ଭାତ। ଭାତ ହେଇଗଲା, ଭାତଟା ଚୁଲିରେ କରିଦେଉଛି, ଏତେ ସମୟ ବସୁଛି ନା ଗ୍ୟାସ୍ ସରିବ, ସେଥିପାଇଁ ଚୁଲିରେ ଭାତଟା କରିଦେଉଛି। ହାତରେ ବାମ୍ଫ ପଡ଼ିଯାଉଛି, ପ୍ରବଳ ତାତିଛି ନା, ସେଥିପାଇଁ। ଗୋଟେ ଇଟା ଦୁଇଟା ଥୋଇ ଦେଇଛି, ତାରି ଉପରେ ଭାତ ଗାଳୁଛି। ଚୁଲି ଝିଙ୍କା ଭାଙ୍ଗି ଯାଉଛି ନା ଚୁଲିରେ ଗାଳିଲେ। ଆଜି ଶାଗ ହେବ। ଯେଉଁଦିନ ଆମର ମୁଗ ଡାଲି ହେବ ମାନେ ସେଦିନ ନିହାତି ଶାଗ ଖରଡ଼ା ହେବ। ବୋଉ କେବେ ଶାଗ କରିବ, ଆଜି ମୁଗ ଡାଲି ହେଇଛି, ଆଜି ମୁଗ ଡାଲି ହେବ ଆମର। ସେଥିପାଇଁ ମୁଁ କଟାକଟି ସବୁ ପରିବା କରୁଛି। ଶାଗ ଧୋଇ ସାରିଲିଣି, ସଜନା ଶାଗ ବୋଉ ସେପଟେ ବାଛିବେ। ପରିବା କାଟୁଛି, ଡାଲମା ହେବ, ଶାଗ ଖରଡ଼ା ହେବ, କ'ଣ ସବୁ ହେବ ଆପଣମାନେ ଦେଖିବେ ଆଗକୁ। କାମ ଯୋଗୁଁ ଡେଲି ବ୍ଲଗ୍ ପକାଇ ହେଉନି। ଏବେ କାମ ଚାଲିଛି ମହାଳୟା ପାଇଁ ଧୁଆଧୁଇ। 2 ଦିନ ହେଲା ମୁଁ ବ୍ଲଗ୍ ପକାଇ ନଥିଲି, କିନ୍ତୁ ଆଜି ଚେଷ୍ଟା କରୁଛି ପକାଇବା ପାଇଁ। ବିଲେଇମାନେ ବି ଆମର ଖାଇନାହାନ୍ତି, ତାଙ୍କୁ ଭୋକ କଲାଣି। ରୋଷେଇ ବସେଇ ଦେଇକି ସେମାନଙ୍କୁ ଖାଇବାକୁ ଦେବି। ମିଟୁ ବି ଆମର ଖାଇବ, ଖାଇନି, ଡାକ ପକାଇଲାଣି ମମି ମମି। ସେମାନଙ୍କୁ ସବୁ ଖାଇବା ଦେବି ରୋଷେଇ ବସେଇ ଦେଇକି। କଖାରୁ ଆମର ଅଳ୍ପ ଆସିଲେ ମୁଁ ଟିକେ ଟିକେ ଡାଲମାରେ ପକାଏ, କଖାରୁ ନ ପକାଇଲେ ଭଲ ଲାଗିବନି। ଶାଗ ଏଠି ଧୋଇକି ଥୋଇ ଦେଇଛି କୁଲାରେ, ଅଳ୍ପ ଶାଗ ଆଣିଛି, ଖାଲି ଖରଡ଼ା ହେବ ମୁଗ ଡାଲି ପଡ଼ିକି। ଡାଲି ଏଠି ଗଡ଼େଇବା ପାଇଁ ଥୋଇଛି। ଡାଲିରେ ପୁରା ଗୋଡ଼ି ରହୁଛି ନା, ନ ଗଡ଼େଇଲେ ଶାଗ ବାଲି ଲାଗିବ, ଖାଇହେବନି। ଆଉ ପରିବା ସବୁ କଟାକଟି କରିଦେଲିଣି, ଧୁଆ ଧୁଇ କରିଦେଲି। ଡାଲମା ବସେଇଦେଲି, ଲୁଣ ହଳଦୀ ପକାଇ ଦେଇଛି।
ଡାଲମା ଏଠି ସିଝି ଯାଇଛି, ଦେଖନ୍ତୁ ମୁଗ ଡାଲି। ଡାଲି ହେଇଗଲା ଆମର ରେଡ଼ି। ରୋଷେଇ ଜଲ୍ଦି ଜଲ୍ଦି ସରିଗଲା। ଆଉ ଛାତ ଉପରକୁ ଯିବି, ଲୁଗାପଟା ପଡ଼ିଛି ସବୁ ତୋଳା ତୋଳି କରିକି ଆଣିକି ଆସିବି। ଆଉ ଶୁଖିଗଲାଣି।
ବୋଉ ଡାଲି କଢ଼ିଦେଲେ, ଏଇଥିରୁ ଦିଆହେବ ଶାଗରେ, ଆମର ଶାଗ ଖରଡ଼ା ହେବ। ଦଉଛି। ଡାଲମା ବି ହେଇଗଲା, ସେପଟେ ଶାଗ ଖରଡ଼ା ଚାଲିଛି। ବୋଉ ଏବେ ଶାଗ କାଟିବେ।
ମନ୍ଦାରି କ'ଣ ଦେଖୁଛି କିଲୋ?
ତାଟିଆ କଡ଼େଇରୁ।
ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।